କୁହାଯାଏ ପ୍ରତୀକ୍ଷାର ସମୟ ଭାରି ବିଳମ୍ବ। ଆଉ ଏହି ଲମ୍ବା ପ୍ରତୀକ୍ଷା ଭିତରେ ବିତି ଯାଇଛି 43 ଦିନ, ଅର୍ଥାତ୍ ପ୍ରାୟ ଦେଢ଼ ମାସ ସମୟ। ଏହି ଦେଢ଼ ମାସ ଭିତରେ କେବଳ ପ୍ରତୀକ୍ଷା ନଥିଲା, ବରଂ ଥିଲା ପ୍ରତାରଣା ଆଉ ପ୍ରବଞ୍ଚନା। କିଏ କହୁଥିଲା ଡ୍ରାମା କରୁଛନ୍ତି, ଆଉ କିଏ କହୁଥିଲା ଟଙ୍କା ଦେଇଦେଲେ ଚୁପଚାପ ଘରକୁ ଚାଲିଯିବେ। ହେଲେ କାହାରି କଥାକୁ ଭ୍ରୂକ୍ଷେପ ନକରି ଆଗେଇ ଚାଲିଥିଲେ ବ୍ରହ୍ମପୁରର ତପସ୍ବିନୀ ଦାସ। ଛାତିକୁ ପଥର କରି ପ୍ରେମକୁ ଫେରି ପାଇବା ପାଇଁ ଲଢ଼େଇ ଜାରି ରଖିଥିଲେ। ଆଉ ସେଇ ଲଢ଼େଇର ନିର୍ଣ୍ଣାୟକ ନିଷ୍ପତ୍ତି ଉପରେ ଏବେ ରହିଛି ସାରା ଓଡ଼ିଶାର ନଜର। କ'ଣ ଆସିବ ମାନ୍ୟବର କୋର୍ଟଙ୍କ ନିଷ୍ପତ୍ତି? ଘର ଭାଙ୍ଗିବ ନା ପୁଣି ଥରେ ଗଢ଼ି ଉଠିବ? ସବୁକିଛି ନିର୍ଭର କରୁଛି କୋର୍ଟଙ୍କ ନିଷ୍ପତ୍ତି ଉପରେ। ଯଦି କୋର୍ଟଙ୍କ ନିଷ୍ପତ୍ତି ତପସ୍ବିନୀଙ୍କ ସପକ୍ଷରେ ଯାଏ, ତାହେଲେ ବନ୍ଦ ଥିବା ଦ୍ୱାର ପୁଣି ଥରେ ତପସ୍ବିନୀଙ୍କ ପାଇଁ ଖୋଲିଯିବ। ପୁଣି ଥରେ ନିଜ ସଂସାରକୁ ଗଢ଼ି ତୋଳିବା ପାଇଁ ତପସ୍ବିନୀଙ୍କୁ ସୁଯୋଗ ମିଳିଯିବ। ଆଉ ଯଦି ନିଷ୍ପତ୍ତି ସୁମିତଙ୍କ ସପକ୍ଷରେ ଯାଏ, ତାହେଲେ ହୁଏତ ସବୁକିଛି ଓଲଟପାଲଟ ହୋଇଯିବ। କାହିଁକି ନା ତପସ୍ବିନୀ ଏବେ ତାଙ୍କ ବାରଣ୍ଡାରେ ବି ହୁଏତ ରହିବାର ସୁଯୋଗ ପାଇ ନପାରନ୍ତି। କେଉଁଠିକୁ ଯିବେ ଏବଂ କ'ଣ ହେବ ସମ୍ପର୍କର ରୂପ, ତାହା ଆକଳନ କରିବା ବର୍ତ୍ତମାନ ସମୟରେ କଷ୍ଟ। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ମାନ୍ୟବର କୋର୍ଟଙ୍କ ହାତରେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।